ହଉଛ ଗୋଟେ ଖୁନି ଆସାମୀ। ନା ନା, ଖୁନି ଆସାମୀ ନୁହଁ, ତମେ ହଉଛ ଗୋଟେ ରାବଣ, ଗୋଟେ ରାକ୍ଷସ ତମେ।
ତାହେଲେ ଦୁର୍ଗା ରାୟଚାନ୍ଦ ମମ୍କୁ ଦେଖା କରିବା ପାଇଁ ଝିଅ ଆସି ତାହେଲେ ପହଞ୍ଚିଗଲା। ଗୁଡ୍, ତାହେଲେ ତ ଖେଳଟା ଏବେ ବହୁତ ଜମିବ। ଏ ଯଶୋଦା ରାୟଚାନ୍ଦକୁ ହରାଇବା ପାଇଁ ଆଉ ଗୋଟେ ମୌକା ମିଳିଗଲା।
ଅଖିଲ ରାୟଚାନ୍ଦ, ତମେ କୋଉଠି ଅଛ? ବାହାରକୁ ଆସ, ବାହାରକୁ ଆସ ଅଖିଲ ରାୟଚାନ୍ଦ।
ମୁଁ ତତେ କହିଥିଲି ନା, ଏ ଘରେ ମୋ ବିନା ପରମିଶନରେ ପବନ ବି ଯିବା ଆସିବା କରିବନି। ତାହେଲେ ତମମାନଙ୍କର ସାହସ କେମିତି ହେଲା ମତେ ନ ପଚାରି ମୋ ଜିନିଷକୁ ଏପଟ ସେପଟ କରିବା ପାଇଁ? ଆ ଏ ଏଇଟା ମୋ ଘର, ଜୋର ଚିଲେଇକି କଥା ହେବା ମତେ ଜମା ବି ପସନ୍ଦ ନୁହେଁ। ଏଠି ମୋ ଆଇନ କାନୁନ ଚାଲେ, ମୋ ଆଇନ କାନୁନ। ମୋ ଆଇନ କାନୁନ ବାହାରେ ଯିଏ ଯିବ ତାର ଏଇ ଅବସ୍ଥା ହବ।
ଏସବୁ କରିକି ତମକୁ ଟିକେ ଖରାପ ଲାଗୁନି?
ରମେଶ,
ମୁଁ ତମ ସହିତ କଥା ହଉଛି ମିଷ୍ଟର ରାୟଚାନ୍ଦ। ଏତେ ସବୁ ପାପ କଲା ପରେ ବି ତମେ ଏଇ ଲୋକମାନଙ୍କ ଉପରେ ଏମିତି ବିହେଭ କରୁଛ?
ରାଜେଶ,
ନା ମୁଁ ତମ ସହିତ ଏଠି ଆସିଛି ବସିକି ଦୁଃଖ ସୁଖ ହେବା ପାଇଁ, ନା ଅତିଥି ଚର୍ଚ୍ଚା ହେବା ପାଇଁ। ମୁଁ ଏଠିକି ଆସିଛି ତମ ସହିତ କିଛି କଥାର ଜବାବ ପାଇଁ।
ତାହେଲେ ଅତିଥି ଚର୍ଚ୍ଚା ତମେ କରିଦିଅ। ତମ ବିଷୟରେ ମୁଁ ଶୁଣିଥିଲି ଆଉ ଦେଖିଲି ବି, ତମେ ପୁରା ଡିଫରେଣ୍ଟ।
ଏକ୍ଜାକ୍ଟଲି, ମୁଁ ବି ତମ ବିଷୟରେ ଯାହା ଶୁଣିଥିଲି, ତମେ ତଠୁ ଛୋଟ ଆଉ ବିକୃତ ମାନସିକତା ରଖୁଥିବା ମଣିଷ। ତମେ ହଉଛ ଗୋଟେ ଖୁନି ଆସାମୀ। ନା ନା, ଖୁନି ଆସାମୀ ନୁହଁ, ତମେ ହଉଛ ଗୋଟେ ରାବଣ, ଗୋଟେ ରାକ୍ଷସ ତମେ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।